ହାଏ ପିଲାମାନେ, ଆଜିର କ୍ଲାସ୍ ସହିତ ଆପଣମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OSSTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଟପ୍ ସିଲେକ୍ସନ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ କରିବା, ଯାହା ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର class. First question, which statement is correct regarding development? ଅର୍ଥାତ ବିକାଶ ସମ୍ବନ୍ଧୀୟ ଏଥିମଧ୍ୟରୁ କେଉଁ ଉକ୍ତିଟି ସଠିକ ଅଟେ? Option A, there is no further development in males after 20 years to 22 years. ଅର୍ଥାତ ପୁଅମାନଙ୍କ କ୍ଷେତ୍ରରେ 20 ବର୍ଷରୁ 22 ବର୍ଷ ପରେ ଆଉ ବିକାଶ ଘଟିନଥାଏ। Option B, maturation marks the end of development. ଅର୍ଥାତ ପରିପକ୍ୱନ ଦ୍ୱାରା ବିକାଶର ଅନ୍ତ ଘଟେ। Option C, development decrease after 40 years. 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। Option D, development continues until death. ଅର୍ଥାତ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଥାଏ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option D, development continues until death. ଅର୍ଥାତ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତେଣୁକରି ବିକାଶକୁ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା development is a life long process ବୋଲି କୁହାଯାଏ। Next question, what is the quantitative development of a child's body called? ଅର୍ଥାତ ଗୋଟିଏ ଶିଶୁର ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ ବୋଲି କୁହାଯାଏ? ଅପସନ୍ ଏ, ଫିଜିକାଲ ଡେଭଲପମେଣ୍ଟ, ଶାରୀରିକ ବିକାଶ। ଅପସନ୍ ବି, ଫିଜିକାଲ ଗ୍ରୋଥ ବା ଶାରୀରିକ ଅଭିବୃଦ୍ଧି। ଅପସନ୍ ସି, ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ। ଅପସନ୍ ଡି, ମେଣ୍ଟାଲ ଡେଭଲପମେଣ୍ଟ ବା ମାନସିକ ବିକାଶ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option B, physical growth. ପରିମାଣାତ୍ମକ ଉନ୍ନତି କହିଲେ ଆମେ ସାଧାରଣତଃ ବୃଦ୍ଧିକୁ ବୁଝିଥାଉ, ଯାହାକି ଗ୍ରୋଥ। ତ ପିଲାମାନେ, ଏଠାରେ ରାଇଟ୍ ଆନ୍ସର କ'ଣ ହେବ? Right answer option B, physical growth. Next question, which of the following is an example of growth? ଏଥିମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ? Option A, increase in body height, ଶରୀରର ଉଚ୍ଚତାର ବୃଦ୍ଧି ଘଟିବା। Option B, standing with holding the bed and the wall, ଅର୍ଥାତ ଖଟ ଏବଂ କାନ୍ଥକୁ ଧରି ଛିଡ଼ା ରହିବା। Option C, trying to walk by holding parents' hand, ପିତାମାତାଙ୍କ ହାତ ଧରି ଚାଲିବାକୁ ଚେଷ୍ଟା କରିବା। Option D, all of the above. ତ ପିଲାମାନେ, ଏଥିମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ? କେଉଁଟି ପିଲାମାନେ? Option A, increase in body height. Increase in body height ଅର୍ଥାତ ଶରୀରର ଉଚ୍ଚତାରେ ଅଭିବୃଦ୍ଧି ଘଟିବା, ଏହା ହେଉଛି ବୃଦ୍ଧିର ଉଦାହରଣ। Next question, how does a child's physical growth occur after birth? ଅର୍ଥାତ ଗୋଟିଏ ଶିଶୁର ଶାରୀରିକ ଅଭିବୃଦ୍ଧି କିପରି ଭାବେ ଘଟିଥାଏ? ଜନ୍ମ ପରେ ପରେ ଗୋଟିଏ ଶିଶୁର ଶାରୀରିକ ଅଭିବୃଦ୍ଧି କିପରି ଭାବେ ଘଟିଥାଏ? Option A, from the abdomen to the legs, ଅର୍ଥାତ ପେଟରୁ ଗୋଡ଼ ଆଡ଼କୁ। Option B, from the legs to the head, ଗୋଡ଼ରୁ ମୁଣ୍ଡ ଆଡ଼କୁ। Option C, from the head to the legs, ଅର୍ଥାତ ମୁଣ୍ଡରୁ ଗୋଡ଼ ଆଡ଼କୁ। Option D, from the abdomen to the head, ପେଟରୁ ମୁଣ୍ଡ ଆଡ଼କୁ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option C, from the head to the legs. ଅର୍ଥାତ ଜନ୍ମ ପରେ ପରେ ଶିଶୁର ଶାରୀରିକ ଅଭିବୃଦ୍ଧି ମୁଣ୍ଡରୁ ଗୋଡ଼ ଆଡ଼କୁ ଘଟିଥାଏ, ଯାହାକୁ ସେଫାଲୋକାଡାଲ ପ୍ରିନ୍ସିପଲ ବୋଲି ମଧ୍ୟ କୁହାଯାଏ। Next question, the increase in a child's body weight indicates which type of development? ଗୋଟିଏ ଶିଶୁର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? Option A, mental development. Option B, physical development. Option C, intellectual development. Option D, quantitative development. ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option B, physical development ବା ଶାରୀରିକ ବିକାଶ। ଶିଶୁର ଶରୀରର ଓଜନ ବଢ଼ିବା ଶାରୀରିକ ବିକାଶକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, through which process is the development of a person organized? ଅର୍ଥାତ ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଏ, ସୋସିଆଲ ପ୍ରୋସେସ, ସାମାଜିକ ପ୍ରକ୍ରିୟା। ଅପସନ ବି ବାୟୋଲୋଜିକାଲ ପ୍ରୋସେସ, ଜୈବିକ ପ୍ରକ୍ରିୟା। ଅପସନ ସି ଏଜୁକେସନାଲ ପ୍ରୋସେସ ବା ଶୈକ୍ଷିକ ପ୍ରକ୍ରିୟା। ଅପସନ ଡି ସାଇକୋଲୋଜିକାଲ ପ୍ରୋସେସ ବା ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତ ପିଲାମାନେ, କରେକ୍ଟ ଆନ୍ସର କଣ ହେବ? Correct answer option B, biological process. ବ୍ୟକ୍ତିର ଅଭିବୃଦ୍ଧି ସାଧାରଣତଃ ଜୈବିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। Next question, which of the following indicates quantitative change? ଏଥିମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ସୂଚାଉଛି? ଅପସନ ଏ ଡେଭଲପମେଣ୍ଟ ବା ବିକାଶ, ଅପସନ ବି ମେଚୁରେସନ ବା ପରିପକ୍ୱନ, ଅପସନ ସି ଗ୍ରୋଥ ବା ଅଭିବୃଦ୍ଧି, option D none of these. ତ ପିଲାମାନେ, ରାଇଟ୍ ଆନ୍ସର କଣ ହେବ? Right answer option C, growth. Growth ବା ବୃଦ୍ଧି। ବୃଦ୍ଧି ଏକ ପରିମାଣାତ୍ମକ ପରିବର୍ତ୍ତନ ଅଟେ। Next question, what is the process that continues from birth to death? ଅର୍ଥାତ୍ ଏଥିମଧ୍ୟରୁ କେଉଁଟି ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟା? ଅପସନ ଏ ଫିଜିକାଲ ଗ୍ରୋଥ ବା ଶାରୀରିକ ଅଭିବୃଦ୍ଧି, ଅପସନ ବି ଡେଭଲପମେଣ୍ଟ ବା ବିକାଶ, option C both physical growth and development, ଉଭୟ ଫିଜିକାଲ ଗ୍ରୋଥ ବା ଶାରୀରିକ ଅଭିବୃଦ୍ଧି ଏବଂ ବିକାଶ, option D none of these. ତ ପିଲାମାନେ, କରେକ୍ଟ ଆନ୍ସର କଣ ହେବ? Correct answer option B, development. Development is a process which is continuous from birth to death. ଅର୍ଥାତ ବିକାଶ ହେଉଛି ଏମିତି ଏକ ପ୍ରକ୍ରିୟା ଯାହାକି ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥାଏ। Next question, which of the following is not an example of development? ଅର୍ଥାତ ଏଥିମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? Option A, increased and expanded condition of various body organs, ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା। Option B, newness in work style. Option C, change in work efficiency. Option D, progressive change. ଅର୍ଥାତ୍ କାର୍ଯ୍ୟଶୈଳୀରେ ନୂତନତା, କର୍ମକୁଶଳତାରେ ପରିବର୍ତ୍ତନ, ଉନ୍ନତିଶୀଳ ପରିବର୍ତ୍ତନ। ତ ପିଲାମାନେ, ରାଇଟ୍ ଆନ୍ସର କଣ ହେବ? Option A, increased and expanded condition of various body organs. ଅର୍ଥାତ୍ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବର୍ଦ୍ଧିତ ଏବଂ ପ୍ରସାରିତ ଅବସ୍ଥା। ଏହା ବିକାଶର ଏକ ଉଦାହରଣ ନୁହେଁ, ଏହା ବୃଦ୍ଧିର ଉଦାହରଣ, ଶାରୀରିକ ବୃଦ୍ଧିର ଉଦାହରଣ ଅଟେ। Next question, what is referred to as the progressive, sequential and systematic change in a child's behavior and various tasks? ଅର୍ଥାତ୍ ଗୋଟିଏ ଶିଶୁର ବ୍ୟବହାର ତଥା ତାର ବିଭିନ୍ନ କାର୍ଯ୍ୟ ସମ୍ପାଦନରେ ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଏବଂ ସୁସଙ୍ଗତ ପରିବର୍ତ୍ତନ ଗୁଡ଼ିକୁ ଆମେ କଣ କହିବା? Option A maturation, option B growth, option C emotion, option D development. ତ ପିଲାମାନେ, କରେକ୍ଟ ଆନ୍ସର କଣ ହେବ? Correct answer option D, development ବା ବିକାଶ ବୋଲି ଆମେ କହିବା। Next question, which factor is most important in a student's development? ଅର୍ଥାତ୍ ଶିକ୍ଷାର୍ଥୀର ବିକାଶରେ କେଉଁ ଉପାଦାନର ଅଧିକ ଆବଶ୍ୟକତା ବା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି? ଅପସନ ଏ ହେରିଡିଟି ବା ବଂଶଗତ ଗୁଣ, ଅପସନ ବି ଏନଭିରନମେଣ୍ଟ ବା ପରିବେଶ ଗୁଣ, option C both heredity and environment, ଅର୍ଥାତ୍ ଉଭୟ ବଂଶଗତ ଗୁଣ ଓ ପରିବେଶ ଗୁଣ, ଅପସନ ଡି ଏକ୍ସପିରିଏନ୍ସ, ଅର୍ଥାତ୍ ଅଭିଜ୍ଞତା ବା ଅନୁଭୂତି। ତ ପିଲାମାନେ, କରେକ୍ଟ ଆନ୍ସର କଣ ହେବ? Correct answer option C, both heredity and environment. ଗୋଟିଏ ଶିକ୍ଷାର୍ଥୀର ବିକାଶ ନିମନ୍ତେ ତାର ଉଭୟ ବଂଶଗତ ଗୁଣ ଏବଂ ପରିବେଶ ଗୁଣର ଯଥେଷ୍ଟ ଆବଶ୍ୟକତା ରହିଛି। Next question, quantitative and qualitative change are development. Who said this? ଅର୍ଥାତ୍ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ଗୁଡ଼ିକୁ ବିକାଶ ବୋଲି କୁହାଯାଏ। ତ ଏହା କିଏ କହିଥିଲେ ପିଲାମାନେ? Option A Frank, option B Russell, option C Gates, option D Hurlock. ତ ପିଲାମାନେ, କରେକ୍ଟ ଆନ୍ସର କଣ ହେବ? Correct answer option D Hurlock. Hurlock କହିଥିଲେ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। Next question, which of the following is different from the other three? ଅର୍ଥାତ୍ ଏଥିମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A Increase in the size of the brain, ମସ୍ତିଷ୍କର ଆକାରରେ ବୃଦ୍ଧି ଘଟିବା। Option B, increase in body weight, ଶରୀରର ଓଜନରେ ବୃଦ୍ଧି ଘଟିବା। Option C, increase in skill proficiency, କାର୍ଯ୍ୟ କୁଶଳତା ଅର୍ଥାତ୍ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ଦେଖାଯିବା। Option D, increase in body height, ଶରୀରର ଉଚ୍ଚତାରେ ବୃଦ୍ଧି ଦେଖାଯିବା। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option C, increase in skill proficiency, ଅର୍ଥାତ୍ କାର୍ଯ୍ୟ କୁଶଳତାରେ ବୃଦ୍ଧି ଘଟିବା। ଏହା ବିକାଶକୁ ବୁଝାଉଛି। କିନ୍ତୁ option A, increase in the size of the brain, ଏହା ବୃଦ୍ଧିକୁ ବୁଝାଉଛି। ସେହିପରି increase in body weight and increase in body height, ଏହା ମଧ୍ୟ ବୃଦ୍ଧିକୁ ବୁଝାଉଛି। ତେଣୁକରି ଏଠାରେ ଆମର କ'ଣ option C correct answer ହେଇଯିବ। Next question, what is the main aspect of child development? ଅର୍ଥାତ୍ ଶିଶୁ ବିକାଶର ମୁଖ୍ୟ ଦିଗ କେଉଁଟି? Option A, physical and moral aspects, ଅର୍ଥାତ୍ ଶାରୀରିକ ଓ ନୈତିକ ଦିଗ। Option B, social and economic aspects of the family, ପରିବାରର ସାମାଜିକ ଓ ଆର୍ଥିକ ଦିଗ। Option C, educational and social aspect of parents, ଶୈକ୍ଷିକ ଓ ସାମାଜିକ ଦିଗ ପିତାମାତାଙ୍କର। Option D, social, economic and intellectual environment of the child, ଅର୍ଥାତ୍ ଶିଶୁର ସାମାଜିକ, ଆର୍ଥିକ ଏବଂ ମାନସିକ ବା ବୌଦ୍ଧିକ ପରିବେଶ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option D. ଶିଶୁ ବିକାଶର ମୁଖ୍ୟ ଦିଗଟି ହେଉଛି କ'ଣ? ସାମାଜିକ, ଶିଶୁର ସାମାଜିକ, ଆର୍ଥିକ ଏବଂ ବୌଦ୍ଧିକ ବା ମାନସିକ ପରିବେଶ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ ଡି ହେବ। Next question, who brings about the change and maturation of various organs and parts of the human body? ଅର୍ଥାତ୍ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ଓ ପରିପକ୍ୱତା କିଏ ଆଣିଥାଏ? Option A, growth, option B, development, option C, self confidence, option D, maturity. ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option A, growth ବା ବୃଦ୍ଧି। ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ଓ ପରିପକ୍ୱତା ଶାରୀରିକ ବୃଦ୍ଧି ଘଟେଇଥାଏ। ତ ପିଲାମାନେ, କରେକ୍ଟ ଆନ୍ସର ଅପସନ ଏ ଆମର ହୋଇଯିବ। Next question, the term growth is applicable to which of the following? ଅର୍ଥାତ ଏଥିମଧ୍ୟରୁ କେଉଁଟି ବୃଦ୍ଧି ଶବ୍ଦ ପାଇଁ ପ୍ରଯୁଜ୍ୟ ଅଟେ? ଅପସନ ଏ, ଇଣ୍ଟେଲେକ୍ଚୁଆଲ ବା ବୌଦ୍ଧିକ, ଅପସନ ବି, ସୋସିଆଲ ବା ସାମାଜିକ, ଅପସନ ସି, ଇମୋସନାଲ ବା ଆମର ଆବେଗିକ, ଅପସନ ଡି, ଫିଜିକାଲ ବା ଶାରୀରିକ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ଅପସନ ଡି, ଫିଜିକାଲ ବା ଶାରୀରିକ। ଶାରୀରିକ ଶବ୍ଦଟି ବୃଦ୍ଧି ପାଇଁ ପ୍ରଯୁଜ୍ୟ ଅଟେ। Next question, who influences the growth and the development of a child? ଅର୍ଥାତ ଶିଶୁର ବୃଦ୍ଧି ଓ ବିକାଶକୁ କିଏ ପ୍ରଭାବିତ କରିଥାଏ? ଅପସନ ଏ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ଅର୍ଥାତ ଅନ୍ତଃସ୍ରାବୀ ଗ୍ରନ୍ଥି। ଅପସନ ବି, ନ୍ୟୁଟ୍ରିଟିୟସ୍ ଫୁଡ, ଅର୍ଥାତ ପୁଷ୍ଟିସାର ଯୁକ୍ତ ଖାଦ୍ୟ। Option C, the child's position in the family, ପରିବେଶରେ ଶିଶୁର ସ୍ଥାନ। Option D, all of the above, ଉପରୋକ୍ତ ସମସ୍ତ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option D, all of the above, ଅର୍ଥାତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ବା ଅନ୍ତଃସ୍ରାବୀ ଗ୍ରନ୍ଥି, ନ୍ୟୁଟ୍ରିଟିୟସ୍ ଫୁଡ ବା ପୁଷ୍ଟିସାର ଯୁକ୍ତ ଖାଦ୍ୟ ଏବଂ ପରିବାରରେ ଶିଶୁର ସ୍ଥାନ, ଏ ସମସ୍ତ ଶିଶୁର ବିକାଶ ଏବଂ ବୃଦ୍ଧିକୁ ପ୍ରଭାବିତ କରିଥାଏ।
ଯଦି ଆପଣ କୌଣସି ଅପକମିଂ ଟିଚିଂ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଏବଂ ଡେଇଲି କୁଇଜ୍ ଟେଷ୍ଟ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଶୀଘ୍ର ଜଏନ୍ ହୁଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି, ଯାହାର ସବସ୍କ୍ରିପସନ୍ ପ୍ଲାନ୍ ଓନ୍ଲି ₹49 ରହିଛି। ଏଥିରେ ଆପଣ ସମସ୍ତ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ଗୋଟିଏ ସାମ୍ପଲ୍ ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣ ସେହି ମକ୍ ଟେଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ।
Next question, which is a continuous process? ଅର୍ଥାତ୍ ଏଥିମଧ୍ୟରୁ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ବା ନିରବଚ୍ଛିନ୍ନ ପ୍ରକ୍ରିୟା? ଅପସନ ଏ, ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ବିକାଶ। ଅପସନ ବି, ଫିଜିକାଲ ଡେଭଲପମେଣ୍ଟ ବା ଶାରୀରିକ ବିକାଶ। Option C, both mental and physical development, ଉଭୟ ମାନସିକ ଓ ଶାରୀରିକ ବିକାଶ। Option D, none of the above. ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option C, both mental and physical development, ଅର୍ଥାତ ମାନସିକ ଓ ଶାରୀରିକ ବିକାଶ। Next question, what does intelligence influence? ଅର୍ଥାତ ଧୀଶକ୍ତି କାହାକୁ ପ୍ରଭାବିତ କରିଥାଏ? ଅପସନ୍ ଏ, ଓନ୍ଲି ଗ୍ରୋଥ, କେବଳ ବୃଦ୍ଧି। ଅପସନ୍ ବି, ଓନ୍ଲି ଡେଭଲପମେଣ୍ଟ ବା କେବଳ ବିକାଶ। Option C, both growth and development, ଅର୍ଥାତ ଉଭୟ ବୃଦ୍ଧି ଏବଂ ବିକାଶ। Option D, none of the above. ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option C, both growth and development, ଅର୍ଥାତ ଧୀଶକ୍ତି ଉଭୟ ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରିଥାଏ। Next question, which of the following statement is related to physical growth? ଅର୍ଥାତ ଏଥିମଧ୍ୟରୁ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସମ୍ପର୍କିତ ଅଟେ? Option A, the child is showing appropriate behavior towards adults, ଅର୍ଥାତ ଶିଶୁ ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରୁଅଛି। Option B, the child looks smaller in the clothes they are wearing, ଅର୍ଥାତ ଶିଶୁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାକୁ ଛୋଟ ହେଉଛି। Option C, the child is performing the task correctly, ଅର୍ଥାତ ଶିଶୁ କାର୍ଯ୍ୟଗୁଡ଼ିକୁ ଠିକ ଭାବେ ସମ୍ପାଦନ କରୁଅଛି। Option D, the child is undertaking concepts correctly, ଶିଶୁ ଧାରଣା ଗୁଡ଼ିକୁ ଠିକ ଭାବରେ ବୁଝାଇ ପାରୁଛି। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option B, the child looks smaller in the clothes they are wearing, ଅର୍ଥାତ ଶିଶୁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସେସବୁ ତାକୁ ଛୋଟ ହେଉଛି। ଏହା ଶାରୀରିକ ବୃଦ୍ଧି ସମ୍ପର୍କିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, qualitative change is development, who gave this opinion? ଅର୍ଥାତ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କିଏ କହିଥିଲେ? Option A, Hurlock, option B, Vanden Daele, option C, Frank, option D, Russell. ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option B, Vanden Daele. ଭାଣ୍ଡେଣ୍ଡେଲ କହିଥିଲେ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। Next question, which of the following statement is correct? ଅର୍ଥାତ ଏଥିମଧ୍ୟରୁ କେଉଁ ଉକ୍ତିଟି ସଠିକ ଅଟେ? Option A, growth in height and weight indicates development, ଉଚ୍ଚତା ଓ ଓଜନର ବୃଦ୍ଧିକୁ ବିକାଶ କୁହାଯାଏ। Option B, growth and development depend on each other, ବୃଦ୍ଧି ଓ ବିକାଶ ପରସ୍ପର ନିର୍ଭରଶୀଳ। Option C, growth is quantitative whereas development is qualitative, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ହେଉଛି ଗୁଣାତ୍ମକ। Option D, development ends at maturity, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Option C, growth is quantitative whereas development is qualitative, ଅର୍ଥାତ ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option C. Next question, what is the course of development for everyone? ଅର୍ଥାତ ବିକାଶର ଧାରା ସମସ୍ତଙ୍କ ପାଇଁ କିପରି ଅଟେ? ଅପସନ୍ ଏ, ସେମ୍ ବା ସମାନ। ଅପସନ୍ ବି, ଅନଇକ୍ୱାଲ ବା ଅସମାନ। ଅପସନ୍ ସି, ମିଡିୟମ ବା ମଧ୍ୟମ। ଅପସନ୍ ଡି, ବେଷ୍ଟ ବା ଉତ୍ତମ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option A, same. ବିକାଶର ଧାରା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। Next question, which of the following is a principle of development? ଅର୍ଥାତ ଏଥିମଧ୍ୟରୁ ବିକାଶର ନିୟମ କେଉଁଟି? ଅପସନ୍ ଏ, ଚେଞ୍ଜ ଡ୍ରାଇଭେନ୍, ଅର୍ଥାତ ପରିବର୍ତ୍ତନ ଜନିତ। ଅପସନ୍ ବି, କଣ୍ଟିନ୍ୟୁସ୍ ବା ଧାରାବାହିକ। ଅପସନ୍ ସି, ଇଣ୍ଡିଭିଜୁଆଲ ସେଣ୍ଟର, ଅର୍ଥାତ ବ୍ୟକ୍ତିକେନ୍ଦ୍ରିକ। Option D, all of the above, ତ ଉପରୋକ୍ତ ସମସ୍ତ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option D, all of the above. Next question, which statement explains the principle of development? ଅର୍ଥାତ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? Option A, development always happens uniformly, ଅର୍ଥାତ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। Option B, development is society center, ଅର୍ଥାତ ବିକାଶ ସମାଜ କୈନ୍ଦ୍ରିକ ଅଟେ। Option C, development is a continuous process, ବିକାଶ ଏକ ଧାରାବାହିକ ପ୍ରକ୍ରିୟା।
Option D, development is a quantitative process. ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option C, development is a continuous process. ଅର୍ଥାତ ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଅଟେ।
ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅପକମିଂ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।